ନବଦିନ ମତେ ନବଯୁଗ ହେଲା, ଶ୍ରୀମୁଖ ନ ଦେଖି ତୋର। ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର ଗୋ, ପାଦ ନ ଚଳଇ ମୋର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ପ୍ରାତଃସ୍ମରଣୀୟ ପରମ ବନ୍ଦନୀୟ ପଣ୍ଡିତ ମହାଭାଗ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ। ଆଜି ନୀଳାଦ୍ରିକୁ ବିଜୟ କରିବେ ନୀଳାଦ୍ରି ସିଂହ। ସମସ୍ତ ଭକ୍ତମାନେ ଅତି ଆନନ୍ଦରେ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ରହି ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି, ପାଖରେ ରହି, ଘରେ ବସି ନିଜ ଟିଭି ପରଦାରେ ଇଏ ଅପୂର୍ବ ଦର୍ଶନ ସନ୍ଦର୍ଶନ କରୁଛନ୍ତି ଭଗବତୀ ମା ସୁଭଦ୍ରାଙ୍କର। ଓମ କଂ କಂ କಂ କଙ୍କାଳମାଳା କମନୀୟ ବଦନାମ ପ୍ରସ୍ଫୁଟାକ୍ଷାଂ କରାଳୀ ଖଂ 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 ଖଡ଼ଗହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଳି ଗಂ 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 ଗର୍ଜୟନ୍ତି ଗିରିବର ତନୟା ଗର୍ଭ ଗମ୍ଭୀରା ଘୋଷା ଘଂ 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 ଘର୍ଘରାଙ୍ଘ୍ରିଂ ଘନ ଜଘନ ଘରା ପାତୁ ମାಂ ଘୋର ରୂପା। ମା, ଡର ଲାଗୁଛି କି ଭାଉଜକୁ? ଭାଉଜକୁ ଡରୁଛନ୍ତି ବୋଧେ ଆପଣ। ସେପଟେ ଭାଉଜ ଜଗିକିରି ବସିଲେଣି, ଆଜି କେତେ କଥା କହିବେ। ଆପଣଙ୍କୁ କିଛି କହିବେନି, ଆପଣଙ୍କୁ କିଛି, ନଣନ୍ଦଙ୍କୁ କ'ଣ କହିବେ? ନଣନ୍ଦଙ୍କୁ କିଛି କହିବେନି। ଯେତେ ଯାହା ହେଲେ ଗେଲି ଝିଅ ପରା, ଅଲି ଘରର ଝିଅ, ଅଲିଅଳି ଗେଲି ଭଉଣୀ। ମା ଡରୁଛନ୍ତି କି ଆଜି? ଭକ୍ତମାନେ, ମାଙ୍କର ଯେତେ ଭକ୍ତ କ'ଣ କହୁଛନ୍ତି ଭଗବତୀଙ୍କୁ? ମା, ଆପଣ ବୋଧେ ଭୟ କରୁଛନ୍ତି ମହାପ୍ରଭୁଙ୍କୁ। ଏପଟେ ଭକ୍ତମାନେ ଝୁରିଛନ୍ତି ପ୍ରଭୁ। ଆହା ହେ ମଣିମା, ଇଏ ଅଧମ ଯଦି ବଞ୍ଚିଥିବ ପୁଣି ଆର ବର୍ଷକୁ। ଭକ୍ତମାନେ କ'ଣ କହୁଛନ୍ତି? ଇଏ ସଂସାର କଥା ଆମେ କେହି ଜାଣିନେ, କେତେବେଳେ କ'ଣ ହେଇଯିବ। ହେ ମହାପ୍ରଭୁ, ଇଏ ଦର୍ଶନ, ଇଏ ଦର୍ଶନ ପ୍ରକୃତ ଧନ, ପ୍ରକୃତ ସମ୍ପଦ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାବାହୁ। ହେ ବଳିଆର ଭୁଜ ମଣିମା, ଏମିତି କେମିତି ଆପଣଙ୍କର ଦର୍ଶନ କରୁଥିବି। ମହାପ୍ରଭୁ ଭାବୁଛନ୍ତି ଆଜି କ'ଣ କହିବି। ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ଲକ୍ଷ୍ମୀ ଆସିବେ ଚାହାଣୀ ମଣ୍ଡପ, କି ଜାଣନ୍ତି ଚାହାଣୀ ମଣ୍ଡପ, ମା ଆସିକିରି ସେଦିନ ବାହୁଡ଼ା ଯାତ୍ରା ଦିନ ଆଗ ଚାହିଁଦେଲେ ମହାପ୍ରଭୁଙ୍କୁ। ଇଏ ଶ୍ରୀସହ ମାନୁଷ ଲୀଳୟା। ଆମ ଘରମାନଙ୍କରେ ଦାମ୍ପତ୍ୟ ଜୀବନରେ ଯେପରି ଟିକେ କଳି ଥାଏ, ଟିକେ ଝଗଡ଼ା ଥାଏ, ଆଜି ଦେଖନ୍ତୁ ବଡ଼ ଠାକୁରଙ୍କର ବଡ଼ ଘରେ ମଧ୍ୟ ଝଗଡ଼ା ଅଛି। କଳି କେଉଁଠି ନାହିଁ, ଝଗଡ଼ା କେଉଁଠି ନାହିଁ? ଯେଉଁଠି କଳି ନାହିଁ, ଝଗଡ଼ା ନାହିଁ, ସେ ଘର କି ଘର? କଳି ଝଗଡ଼ା ଟିକେ ରହିବ। ମହାପ୍ରଭୁଙ୍କ ଘରେ ପରା ଅଛି ଶ୍ରୀସହ ମାନୁଷ ଲୀଳୟା। ପ୍ରଭୁ ମନୁଷ୍ୟ ଲୀଳା ମାଧ୍ୟମରେ ଇଏ ଜଗତକୁ କିଏ ବାର୍ତ୍ତା ଦେଉଛନ୍ତି? କଳି ଝଗଡ଼ାରେ କ'ଣ ମନଉଣା କିଏ କରନ୍ତି? କଳି ଝଗଡ଼ାରେ କି ଗଣ୍ଠି ପକେଇକିରି କ'ଣ କିଏ ରଖନ୍ତି, କ'ଣ କିଏ ଧରନ୍ତି? ନା, ସମାଧାନ ଅଛି। କଳିରେ ପୁଣି ଅଛି ଆନନ୍ଦ ଅଛି। ଏତେ ଝଗଡ଼ା ହେବ, ଏତେ କଳି ହେବ, ମହାପ୍ରଭୁ ରସଗୋଲା ଗୋଟେ ଦେଇଦେବେ ମା ସାଆନ୍ତାଣୀଙ୍କୁ, ସେଇଠି ତ ସରିଗଲା ସବୁ କଥା, ସମାଧାନ। ଆଉ ପ୍ରଭୁ କ'ଣ ବାର୍ତ୍ତା ଦିଅନ୍ତି ଦେଖନ୍ତୁ। ଆଜି ମା କହିବେ, ପ୍ରଭୁ ମଧ୍ୟ ଛାଡ଼ିବେନି। ଆଜି ସେ ଝଗଡ଼ା କେମିତି ହେବ? ମହାପ୍ରଭୁ ଭାବୁଛନ୍ତି ଯେ ଯାହା ହଉ, ମାନେ ବେଳେବେଳେ କ'ଣ କି ଆମେ ଭାବି ଦେଇଥାଉ, ପୁରୁଷମାନେ ଟିକେ ଚିନ୍ତା କରିଥାନ୍ତି କ'ଣ ନା ଏଇ ଏମିତି କଥାଟେ କହିଦେଲେ ସମାଧାନ ହେଇଯିବ, କଳି ଝଗଡ଼ା ଯଦି ଘରେ ହେଇଥିବ ଦାମ୍ପତ୍ୟ ଜୀବନରେ। କିନ୍ତୁ ସେଇଟା ଏତେ ସହଜ ନୁହଁ। ମହାପୁରୁଷ ସେମିତି ଭାବିକିରି ଯେତେବେଳେ ଯାଇଥିବେ, ପହଞ୍ଚିବେ ସିଂହଦ୍ୱାରେ, ଲକ୍ଷ୍ମୀ ସାଆନ୍ତାଣୀ କହିବେ, ଲକ୍ଷ୍ମୀ ଲୋ, କାହିଁ କହିବି, ମୋର କ'ଣ ଜମାକୁ ଯିବାର ଇଚ୍ଛା ଥିଲା କି? ମୋର ଜମାକୁ ବୁଲିବାକୁ ଯିବାର ଇଚ୍ଛା ନଥିଲା। କାହିଁକି 9 ଦିନ ଯାକ ମୋତେ 9 ଯୁଗ ଭଳିଆ ଲାଗିଲାଣି ପରା। ମା ସାଆନ୍ତାଣୀ କିଛି କହିବେନି, ମହାପ୍ରଭୁ କହିବେ, ତତେ ଝୁରି ଝୁରି ଲୋ ଲକ୍ଷ୍ମୀ, ଏ ସିନ୍ଧୁ କନ୍ୟା, ତତେ ଝୁରି ଝୁରି ମୋର ଦେହ ଦୁର୍ବଳ ହେଇଗଲାଣି, ମୁଁ ଆଉ ପାଦ ପକେଇ ପାରୁନି। ହରି ହରି ବୋଲ, ହରି ହରି ବୋଲ। ମା ଜଗତ ଜନନୀ କାମ୍ପିଲ୍ୟବାସିନୀ ଭଗବତୀ ସୁଭଦ୍ରାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଗମ୍ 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 ଗର୍ଜୟନ୍ତୀ ଗିରିବର ତନୟା ଗର୍ଭ ଗମ୍ଭୀରା ଘୋଷା। ତେଣୁ ମା ଆଜି ଭଗବତୀ ଯିଏ ହେଉଛନ୍ତି ନିଜେ, আমি যন্ত্র তুমি যন্ত্রী, আমি ঘর তুমি ঘরণী, আমি রথ তুমি রথী মা, যেমন চলাও তেমনি চলি, সকল তোমারই ইচ্ছা, ইচ্ছাময়ী তারা তুমি।
তোমার কর্ম তুমি কর মা, লোকে বলে করি আমি। ହରି ହରି ବୋଲ। କେତେ ଭକ୍ତ ଚାରମାଳ ଉପରେ ମହାପ୍ରଭୁଙ୍କର ସେବକମାନେ ବସିଛନ୍ତି। ଭକ୍ତମାନେ ଚାହିଁ ଦେଉଛନ୍ତି, ଆଖି ପଲକ ଆଉ କୁଆଡ଼େ ଯାଉନି। ପ୍ରଭୁଙ୍କୁ ଲକ୍ଷ୍ୟ କେଉଁଠି? ଆଖି ଚାହିଁଛି ଚକା ଡୋଳାକୁ, ଚକା ଆଖିଙ୍କୁ, ଏ ଆଖି ଦେଖୁଛି ସେ ଆଖିକୁ। ହରି ହରି ବୋଲ। ସେ ଚାରମାଳ ହଂସପଟା ମଧ୍ୟ ଦେଖାଗଲାଣି। ଦେଖନ୍ତୁ, ସମସ୍ତ ସେବକମାନେ ଚାର ଉପରେ ବସି ପଡ଼ିଛନ୍ତି। କାରଣ ଲୀଳାମୟ ମହାପ୍ରଭୁ ସିଏ ଗଲାବେଳକୁ, ତାଙ୍କର ଯିବା ବେଳକୁ କେତେବେଳ ହେବ, ତାଙ୍କ ମନ ପରା, ତାଙ୍କ ମନ। ହରି ହରି ବୋଲ। ତେଣୁ ଯେହେତୁ ଇଏ ଗୋଟି ପହଣ୍ଡି, ପହଣ୍ଡିର କ୍ରମରେ ମାନେ ପହଣ୍ଡିର ମଧ୍ୟ ଅନେକ ପ୍ରକାର ରହିଛି, ଯାହାକି ଯଦି ଆପଣମାନେ ଦେଖିବେ ଏ ପହଣ୍ଡି ସମ୍ପର୍କରେ ଯାହା ତଥ୍ୟ ଆସେ, ଏ ପହଣ୍ଡିରେ କ'ଣ ହେଇଥାଏ କି ନା, ଦେଖନ୍ତୁ, ପହଣ୍ଡିର ଅନେକ ପ୍ରକାର ରହିଥାଏ। ପହଣ୍ଡିର ମାନେ ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି। ଇଏ ଧାଡ଼ି ପହଣ୍ଡି କ'ଣ ନା, ଧାଡ଼ି ପହଣ୍ଡି ଅର୍ଥାତ୍ ମାନେ ବଡ଼ ଠାକୁର ବାହାରିଲେ, ଭଗବତୀ ସୁଭଦ୍ରା ବାହାରିଲେ, ତାଙ୍କ ପଛେ ପଛେ ମହାପ୍ରଭୁ ବାହାରିଲେ। କିନ୍ତୁ ଏ ଗୋଟି ପହଣ୍ଡିରେ କ'ଣ ହେଇଥାଏ ନା, ଗୋଟି ପହଣ୍ଡିରେ ଯାହାକି ମାନେ ଜଣେ ବିଗ୍ରହ ଯାଇକିରି ସିଂହାସନରେ ବସିକିରି ଆସିବା ପରେ ଆଉ ଜଣେ ବିଗ୍ରହ ଯିବେ। ଇଏ ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି। ଏବଂ ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ଗୋଟି ପହଣ୍ଡିରେ ମାନେ ଯାଇକିରି ରତ୍ନବେଦୀ ଉପରେ ବସିକିରି, ମାନେ ରଥରୁ ମନ୍ଦିର ମଧ୍ୟସ୍ଥ ରତ୍ନବେଦୀରେ ପହଞ୍ଚେଇକିରି ଆସିବା ପରେ ଆଉ ଜଣେ ଯିବେ। ଇଏ ହେଉଛି କ'ଣ ନା ଗୋଟି ପହଣ୍ଡି। ତେଣୁ ପ୍ରଭୁଙ୍କର ଇଏ ଦେଖନ୍ତୁ, ମହାପ୍ରଭୁ ପହଣ୍ଡି ବିଜୟ କରୁଛନ୍ତି। ହରି ହରି ବୋଲ। ବଳିଆର ଭୁଜ ମହାପ୍ରଭୁ ନା ନାଇଁ, ପହଣ୍ଡି ବିଜୟ କରନ୍ତି ତିନି ରଥରେ ତିନି ମୂର୍ତ୍ତି। ଇଏ କିନ୍ତୁ ଗୋଟି ପହଣ୍ଡିରେ ଯିବେ ବର୍ତ୍ତମାନ। ଏବଂ ପ୍ରଭୁଙ୍କର ଇଏ ଅପୂର୍ବ ଯାତ୍ରା ନା ନାଇଁ, ପହଣ୍ଡିର ପ୍ରଭୁ ଯେତେବେଳେ ପହଣ୍ଡି ହେଉଛନ୍ତି, ଦେଖନ୍ତୁ, ଇଏ ଆମର ରଥରୁ ନୀଳାଦ୍ରି ବିଜେ ପହଣ୍ଡି, ମାନେ ରଥ। ହରି ହରି ବୋଲ ମା, ହରି ହରି ବୋଲ ମା ଭଗବତୀ ମା କାମ୍ପିଲ୍ୟବାସିନୀ ଭଗବତୀ ଦେବୀ ସୁଭଦ୍ରା। ଭାଉଜକୁ ଡରୁଛନ୍ତି କି ମା? ଆପଣ ଭାଉଜକୁ ଡରୁଛନ୍ତି କି? ହେ ମା ଭଗବତୀ, ଆପଣ ହେଉଛନ୍ତି ଯନ୍ତ୍ରୀ, ଆମେ ଯନ୍ତ୍ର। ଆପଣ ରଥୀ, ଆମେ ହେଉଛୁ ରଥ। ମା ଭଗବତୀ, ଆପଣ ହେଉଛନ୍ତି କିଏ ସେ ନା ଆପଣ ଇଏ ଘରଣୀ ଏ ଘରର, ଅର୍ଥାତ୍ ଆପଣ ହିଁ ସମସ୍ତଙ୍କ ଭିତରେ ଅଛନ୍ତି। ଏପଟେ ଦେଖନ୍ତୁ, ମହାପ୍ରଭୁଙ୍କର ଚିତା ଦୁଇ ପାର୍ଶ୍ୱରେ ଦୁଇ ଗୋଟି ଫୁଲ କେଡ଼େ ସୁନ୍ଦର ଦିଶୁଛି, କେଡ଼େ ସୁନ୍ଦର ଲାଗୁଛି। ହରି ହରି ବୋଲ। ସେ ଫୁଲଟି ଖସି ପଡ଼ିବ କି? ଫୁଲଟି ଆଜି ହସୁଛନ୍ତି। ଦୁଇଟାକ ଫୁଲ ଦେଖୁଛନ୍ତି କେମିତି ହସୁଛନ୍ତି। କାହିଁକି ନା ପ୍ରଭୁଙ୍କର ଅଙ୍ଗସଙ୍ଗ ପାଇଗଲେ। ସେ ଫୁଲ ଆଉ ଫୁଲ ହେଇକି ରହିଲାନି ଯେ ସେ ଫୁଲ କ'ଣ ହେଲା? ସେ ଫୁଲ ମାହାର୍ଦ୍ଦ ହେଇଗଲା। ସେ ଫୁଲ, ସେ ପୁଷ୍ପ କୈବଲ୍ୟ ତୁଲ୍ୟ ହେଇଗଲା। ସେ ପୁଷ୍ପ ମହାପ୍ରସାଦ ନିର୍ମାଲ୍ୟ ତୁଲ୍ୟ ହେଇଗଲା। ସେ ପ୍ରସାଦ ଯିଏ ନବ ମୁଣ୍ଡରେ ମାରିବ ସେ ଫୁଲକୁ, ଯିଏ ନବ ଘରେ ରଖିବ, ତାକୁ ଫୋପାଡ଼ିବନି। ସେ ଫୁଲ ଧନ୍ୟ ହେଇଗଲା, କାରଣ ସେ ପ୍ରଭୁଙ୍କର ଅଙ୍ଗସଙ୍ଗ ପ୍ରାପ୍ତ ହେଇଗଲା। ଏପଟେ ଦେବୀ ସୁଭଦ୍ରାଙ୍କର ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। କାମ୍ପିଲ୍ୟ ବାସିନୀ, କାମ୍ପିଲ୍ୟ ଜୟ କାମ୍ପିଲ୍ୟ ବାସିନୀ, ଜୟ ଜଗତ ଜନନୀ, କରୁଣାମୟୀ ମା ସୁଭଦ୍ରା। ହରି ହରି ବୋଲ ମା। ଜୟ କାମ୍ପିଲ୍ୟବାସିନୀ, ଶ୍ୱେତ ପଙ୍କଜହାସିନୀ, ସତ୍ୟ ସନାତନୀ, ଦୈତ୍ୟ ଦର୍ପନାଶିନୀ, ପରମେଶ୍ୱର ଭଗିନୀ, ପରମ ବ୍ରହ୍ମ ସ୍ୱରୂପିଣୀ, ପରାଶକ୍ତି ଭଗବତୀ ଜଗଜ୍ଜନନୀ ସୁଭଦ୍ରା ସୌଭାଗ୍ୟଦାୟିନୀ। ସୌଭାଗ୍ୟ କିଏ ଦିଅନ୍ତି? ସୌଭାଗ୍ୟ ସୁଭଦ୍ରା ଦେଇ ଦିଅନ୍ତି। ଏପଟେ ହନୁମାନଙ୍କର ବେଶକୁ ଧାରଣ କରି ବଜରଙ୍ଗ ବଲି ହେଇକିରି ଦେଖନ୍ତୁ, ପ୍ରଭୁ ଯିବେ ମାନେ ସେବକ ରହିବେ, ଭକ୍ତ ରହିବେ। ତେଣୁ ଲାଲ ଦେହ ଲାଲି ଲସେ ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ ପ୍ରଭୁ ଜୟ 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 କପିସୂତ। ମହାପ୍ରଭୁଙ୍କର ଇଏ ନୀଳାଦ୍ରି ବିଜେ ପହଣ୍ଡିରେ ବର୍ଣ୍ଣାଟି ଏବଂ ବିଭିନ୍ନ ଭକ୍ତମାନେ ବିଭିନ୍ନ ପ୍ରକାରର ବେଶକୁ ଧାରଣ କରି ପ୍ରଭୁଙ୍କର ଇଏ ପହଣ୍ଡିରେ ନିଜକୁ ନିଜେ ଯୋଗଦାନ ଦେଇଥାନ୍ତି। ଇଏ ଗୋଟେ ସେବା, ମାନେ ସମସ୍ତେ ଚାତକ ପରି ଚାହିଁକିରି ବସିଛନ୍ତି, କ'ଣ ଗୋଟେ ସେବା ମିଳିଯିବ, କିଛି ତ ଗୋଟେ ମିଳୁ ପ୍ରଭୁ ଆପଣଙ୍କ ବଡ଼ଦାଣ୍ଡରୁ। ଯଦି ବଡ଼ଦାଣ୍ଡର ସେ ଅଳିଆକୁ ସଫା କରିବା, ଯିଏ ସଫା କରିଦିଏ ସେ ନିଜକୁ ସୌଭାଗ୍ୟ ବୋଲି ମନେ କରେ। ମୁଁ କାହା ଦାଣ୍ଡ ଓଳଉଛି, ମୁଁ କେଉଁଠି ଅଛି, ମୁଁ କେଉଁ ମାଟିରେ ଅଛି, କେଉଁ କ୍ଷେତ୍ରରେ ଅଛି, କାହା ପାଖରେ ଅଛି? ୟାଙ୍କ ଦାଣ୍ଡ ଓଳେଇବା ପାଇଁ ପରା ଇନ୍ଦ୍ରାଦି ସକଳ ଦେବତା ଧାଡ଼ିରେ ଅଛନ୍ତି, ସୁଯୋଗ ମିଳୁନି। ଏଡ଼େ ବଡ଼ ଠାକୁର। ହରି ହରି ବୋଲ। ମହାପ୍ରଭୁ ହସୁଛନ୍ତି, ହସୁଛନ୍ତି, ସେପଟେ ମନେ ମନେ ଚିନ୍ତା କରୁଛନ୍ତି। ପ୍ରଭୁ କ'ଣ ଚିନ୍ତା କରୁଛନ୍ତି? ଲକ୍ଷ୍ମୀକି କେମିତି କ'ଣ କହିକିରି ବୁଝେଇବି? ମହାପୁରୁଷ ସିନା ଯିବେ, ଲକ୍ଷ୍ମୀ ଠାକୁରାଣୀକି ଏକଥା କହିବେ। ଦେଖନ୍ତୁ, ମହାପୁରୁ ପୁଣି କହିବେ, ଲକ୍ଷ୍ମୀ ଲୋ, ମୋର କିଛି ଦୋଷ ନାହିଁ ଲୋ, ତୁ କାହିଁ ମୋ ଉପରେ ରୋଷ କରୁଛୁ, ତୁ କାହିଁ ମୋ ଉପରେ ରାଗିଛୁ? ମାନେ ହେ ବଡ଼ ଘରର ଝିଅ, କାରଣ ସିନ୍ଧୁ ଜମାନା ସିନ୍ଧୁ ମାନେ ବରୁଣ ରାଜାଙ୍କର ଝିଅ, କାହିଁକି ମୋ ଉପରେ ରାଗିଛ? କ'ଣ ମୁଁ କରିଛି କି କହିଲ? ମୋର କ'ଣ ଦୋଷ ଅଛି? ସେ ଭାଇ ହେରିକା ଯାଉଥିଲେ ତ ମୁଁ ପଳେଇଲି। ତାପରେ ମାନେ ମହାଲକ୍ଷ୍ମୀ ଦେଖନ୍ତୁ, ମହାଲକ୍ଷ୍ମୀଙ୍କୁ ରାଗି ନଥାନ୍ତେ ଯଦି ସୁଭଦ୍ରା ଯାଇନଥାନ୍ତେ, ମହାଲକ୍ଷ୍ମୀ ରାଗି ନଥାନ୍ତେ। କାହିଁକି ସୁଭଦ୍ରା ଗଲେ? ଆଉ ଯଦି ସୁଭଦ୍ରା ଗଲେ ମୁଁ କାହିଁକି ଯିବିନି? ଏଇ ଭାବ, ଏଇ ଭାବ, ଏଇ ଭାବ କାହାର? ମହାଲକ୍ଷ୍ମୀଙ୍କର। ମହାଲକ୍ଷ୍ମୀ କ'ଣ କହିବେ? ରାଗିଯିବେ ମା ସାନ୍ତାଣୀ, ରାଗିଯିବେ। କହିବେ କ'ଣ? ଶ୍ୱାସ ଘନ ଘନ, ନେତ୍ର ଥନ ଥନ, ଅଶ୍ରୁ ବହେ ଧାର ଧାର। ମାଙ୍କର ଆଖିରୁ ଧାର ଧାର ହେଇକିରି ଲୁହ ଝରି ପଡ଼ିବ। କାହିଁକି? ଗୋଟେ ସେ ଗୋଟେ ମନ ଭିତରର ସେଇ ଯେଉଁ ରାଗ, ଅଭିମାନ, ଅଭିମାନିଙ୍କର। ଆଉ ମହାପ୍ରଭୁଙ୍କୁ ଗାଳି କରିବେ, ମହାପ୍ରଭୁଙ୍କୁ ଯେଚ୍ଛା ତାକିରି କହିବେ, କିଛି ଶୁଣିବେନି। ମା କହିବେ ଅତି କଟୁ ବାଣୀ ପରା, ଅତି କଟୁ ବାଣୀ ସାଗର ଦୁଲଣୀ କ୍ରୋଧଯୁକ୍ତ ହେଇ କହି। ତାପରେ କ'ଣ କହିବେ? ତୁମ୍ଭେ ତ୍ରିଭୁବନ ଠାକୁର ଏ ଠାକୁ ବିଜେ କଲ କାହିଁ ପାଇଁ? କାହିଁକି ଆସିଛ ବା? କାହିଁକି ଆଇଛ ତମେ? କାହିଁକି ଆସିଛ ତମେ? କୁଆଡ଼େ ଯାଇଥିଲ ତମେ? ତମେ କାହିଁକି ଆସିଲ? ହେ ତ୍ରିଭୁବନ ଠାକୁର, ତମେ କାହିଁକି ଆସିଲ? ମହାପୁରୁଷ ସେଇଠି ଆଉ କ'ଣ କହିବେ? ଆଉ କିଛି କହିବେନି। ସେଇଠି ଶୁଣିବେ ମହାପ୍ରଭୁ କ'ଣ ବାର୍ତ୍ତା ଦେବେ ଜଗତକୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଛି, ଯଦି ଜଣେ ଚୁପ୍ ହେଇଯିବେ, ଜଣେ ନୀରବ ହେଇଯିବେ, ସେଇଠି ସମାଧାନ ହେଉଥିବ। ଆଉ ନହେଲେ ଯଦି ଏପଟୁ ମାଡ଼ ହେଉଥିବ, ସେପଟୁ ମାଡ଼ ହେଉଥିବ, ସେ ଯୁଦ୍ଧ ସରିବନି, ସେ ଯୁଦ୍ଧ ସରିବନି। ଗୋଟେ ପଟୁ ଅସ୍ତ୍ର ବନ୍ଦ କରିବାକୁ ପଡ଼ିବ ନା ନାଇଁ? ମହାପୁରୁଷ ସେଠି ଆଉ କିଛି କହିବେନି। ଲକ୍ଷ୍ମୀ ହରି ହରି ବୋଲ। ଭକ୍ତମାନେ ଦର୍ଶନ କରୁଛନ୍ତି, ପ୍ରଭୁ ହେ, ଆଉ ଏ ଦୁର୍ଲଭ ଦର୍ଶନ କ'ଣ ମିଳିବ ଆପଣଙ୍କର? ହେ ଦୟାସାଗର, ଆଉ ଏ ଦୁର୍ଲଭ ଦର୍ଶନ କ'ଣ ମିଳିବ? ପୁଣି ଆର ବର୍ଷକୁ ପ୍ରଭୁ, ପୁଣି ଆର ବର୍ଷକୁ ଆପଣଙ୍କର ଦର୍ଶନ ମିଳିବ। ହେ ବଳିଆର ଭୁଜ, ହେ ଠାକୁର। ଏପଟେ କାମ୍ପିଲ୍ୟବାସିନୀ ସତ୍ୟ ସନାତନୀ ଦୈତ୍ୟ ଦର୍ପନାଶିନୀ ମା ଭଗବତୀ। ଦେଖନ୍ତୁ ଭକ୍ତମାନେ କିପରି ଭାବରେ ଭିଡ଼ ହେଇଛି, ଭିଡ଼କୁ ଟିକେ ଲକ୍ଷ୍ୟ କରନ୍ତୁ, ସେ ଭିଡ଼କୁ। ଏପଟେ ମାଆଙ୍କର ବୋଧେ ପହଣ୍ଡି ଆରମ୍ଭ ହେବ ସେଇଭଳି ପ୍ରତୀୟମାନ ହେଲାଣି, ଲାଗିଲାଣି ସେହିପରି, କାରଣ କର୍ପୂର ଲାଗି ହେଲାଣି, କର୍ପୂର ଲାଗି ହେଲାଣି, ଭଗବତୀ ବିରାଜମାନ କରିବେ। ତଥାପି ମନରେ ଟିକେ ଅଛି, କାରଣ ବୁଲାବୁଲି ସରିଗଲା ନା। ମା ସୁଭଦ୍ରା କହୁଛନ୍ତି କାଳେ ଭାଉଜ କ'ଣ କହିବେ। ହଁ, ଭାଇ ଭାଉଜଙ୍କର କଥା, ମୋର କ'ଣ ଅଛି ମୁଣ୍ଡ ପରିବା ତା ଦେହରେ। ମା ଭଗବତୀ ଆଜି କାମ୍ପିଲ୍ୟବାସିନୀ ଜଗତ ଜନନୀ ମା ସୁଭଦ୍ରା ବିଜୟ କରିବେ ଠାକୁରାଣୀ। ଏପଟେ ଭକ୍ତ ରଥତ୍ରୟ ଝୁରୁଛନ୍ତି, ପ୍ରଭୁ କାଲିଠୁ ଆପଣ ବସିଛନ୍ତି ବୋଲି ଲୋକ ଆସିକିରି ମୁଣ୍ଡ ଲଗେଇ ଦେଉଛନ୍ତି ଆମ ଦେହରେ, କିଏ ନଡ଼ିଆଟିଏ ବାଡ଼େଇ ଦେଉଛନ୍ତି। ଆଉ କାଲିଠୁ କ'ଣ କିଏ ଆସିବ ପ୍ରଭୁ ଆମକୁ ପଚାରିବେ? ଖାଲି ଦେଖିଦେଇକି ଯିବେ। ରଥତ୍ରୟଙ୍କୁ ପ୍ରଭୁ ଗତକାଲି ଅଧରପଣା ଦେଇକିରି ସନ୍ତୁଷ୍ଟ ତୃପ୍ତ କରିଛନ୍ତି, କାରଣ ରଥରେ ଅନେକ ଦେବା ପାର୍ଶ୍ୱ ଦେବାଦେବୀ, ରଥରେ ସମସ୍ତ ଦେବାଦେବୀ ମାନେ ଯାଇଥାନ୍ତି, ସମସ୍ତ ଦେବାଦେବୀ ମାନେ ମହାପ୍ରଭୁଙ୍କ ସହିତ କିଏ ଟିକେ କେଉଁଠି ଆଶ୍ରା ନେଇକରି ଯାଇଥାନ୍ତି। ଆଉ ରଥ କହୁଛି ପ୍ରଭୁ ମୋତେ ଧନ୍ୟ କଲେ ପ୍ରଭୁ। କାଠମାନେ କେତେ କାଠ କେଉଁଠୁ ଆସିଛି, ରଥଟିଏ ନିର୍ମାଣ ହେବ, କେଉଁ ଜଙ୍ଗଲରେ କେଉଁ ଗଛଟିଏ କେଉଁ ଜଙ୍ଗଲ ଭିତରେ ଥିବ, ସେ କାଠଟିଏ ଯେତେବେଳେ କଟା ହେଇକରି ଆସିଥିଲା ସେ ହସିଥିଲା ପ୍ରଭୁ ଯାହା ହଉ। ଏପଟେ ଦେଖନ୍ତୁ ଗୋଟି ପୁଅ ନୃତ୍ୟ, ଗୋଟି ପୁଅ ନୃତ୍ୟ ପରିବେଷଣ, ଇଏ ଆମର ଉତ୍କଳୀୟ ପାରମ୍ପରିକ କଳା। ଏବଂ ଏ ଯେଉଁ ଗୋଟି ପୁଅ ନୃତ୍ୟ, ଯାହାକି ଦେଖନ୍ତୁ କିପରି ଭାବରେ ସ୍କନ୍ଧମଣ୍ଡନ କରି କଳାକୁ କୌଶଳକୁ ତାଙ୍କର ସେ ଦେଖାଉଛନ୍ତି। ଆହା, ଏପଟେ ପହଣ୍ଡି ଆରମ୍ଭ ହେବ ବୋଲି ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ଓଲାର ଆସିଲା, ପହଣ୍ଡି ଆରମ୍ଭ ହେବ, ବିଜୟ କାହାଳି ବାଜିବ ମାନେ। ଦେଖନ୍ତୁ କିପରି ଭାବରେ କୁନି ଶିଶୁ କଳାକାର ଜଣେ ସେ ତାଙ୍କର କିପରି ଭାବରେ ତଲୱାର ଚାଳନା ବୁଲଉଛନ୍ତି। ଦେଖନ୍ତୁ ଦୁଇଟି ଦଣ୍ଡକୁ ଧରି କିପରି ଭାବରେ ବାଡ଼ି ବୁଲଉଛନ୍ତି। ଇଏ ଦେଖିଲେ କି କଳା, ଅତି କୁଶଳତାପୂର୍ବକ, ମାନେ ଇଏ ଅତି ସାଧନାର ଫଳ, ଅତି ସାଧନା ସାଧିବାକୁ ପଡ଼ିବ। ଅଭ୍ୟାସ ହେଉଛି ମୂଳ, ଅଭ୍ୟାସ ଯେଉଁଟା ହେଲାନି ସେଟା ବିଷତୁଲ୍ୟ ହେଇଯାଏ। ତେଣୁ ଦେଖନ୍ତୁ, ଆହା, ଇଏ ପୁରୀ ସହର ହେଉଛି କଳାର ସହର, ପୁରୀ ସହର କଳାର ସହର, କ'ଣ ନାହିଁ ଏଠି, ସବୁ ଅଛି। ତେଣୁ ଏପଟେ ମା ସୁଭଦ୍ରାଙ୍କର ଯେଉଁ ପହଣ୍ଡି କଥା ଆମେ କହୁଥିଲେ, ଇଏ ପହଣ୍ଡି ମାଧ୍ୟମରେ ପ୍ରଭୁ କରନ୍ତି କ'ଣ ନା, ପହଣ୍ଡି ମାଧ୍ୟମରେ ମହାପ୍ରଭୁ ଅନେକ ଅନେକ ଲୀଳା କରିଥାନ୍ତି ମହାପ୍ରଭୁ ପହଣ୍ଡି ମାଧ୍ୟମରେ।
ତେଣୁ ଏଇ ଯେଉଁ ପହଣ୍ଡି ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ପହଣ୍ଡି ହେବ ଏବଂ ସେପଟେ ମା ସାନ୍ତାଣୀ ଲକ୍ଷ୍ମୀଙ୍କୁ, ମାନେ ଲକ୍ଷ୍ମୀ ସାନ୍ତାଣୀ, ମାନେ ଯାହା ସୁଭଦ୍ରା ଯଦି ଯାଇନଥାନ୍ତେ ଏଇ ଯାତ୍ରାରେ କିଛି କହିନଥାନ୍ତେ। ଯେହେତୁ ସୁଭଦ୍ରା ଯାଇଛନ୍ତି, ମହାପ୍ରଭୁଙ୍କ ବେଳା ଆଜି ଖରାପ, ଆଜି ଛାଡ଼ିବେନି, ଆଜି କହିବେ, ଆଜି କହିବେ ପ୍ରଭୁ ଆପଣ କ'ଣ କଲେ? ସ୍ତ୍ରୀ ଜନ୍ମ ହେଇ ସୋରି ସେ ତାହାର ମୁଖରେ ନଥାଇ ଲାଜ, ଲାଜ ନାହିଁ ଆପଣଙ୍କ ଭଉଣୀ କି? ମହାଲକ୍ଷ୍ମୀ ଆଜି କହିବେ ଟିକେ ପ୍ରଭୁ ଅଳ୍ପ ଟିକିଏ ହେଲେ ଲାଜ ନାହିଁ ସୁଭଦ୍ରା ମୁହଁକୁ। ଆଜି ଭାଉଜ କହିବେ ନଣନ୍ଦଙ୍କ ବିଷୟରେ ମହାପ୍ରଭୁଙ୍କୁ, କୋଉ ଘରେ ନାହିଁ, କୋଉ ଘରେ ନାହିଁ। ଦେଖୁନାହାନ୍ତି ମହାପ୍ରଭୁ ହସୁଛନ୍ତି। ସେ କଳାର ବନକ ଟିକିଏ ଖସି ପଡ଼ିଛି ରଙ୍ଗ ଅଧରକୁ, ନାଲି କଳା ଯେତେବେଳେ ମିଶି ଯାଇଛନ୍ତି, ଆହା ସେ କଳା ଶ୍ରୀମୁଖ କେଡ଼େ ସୁନ୍ଦର। ଆଜି କହିବେ ମହାଲକ୍ଷ୍ମୀ ଟିକିଏ ହେଲେ ଲାଜ ନାହିଁ ପ୍ରଭୁ ସୁଭଦ୍ରାଙ୍କୁ, ମାନେ ତୁମ୍ଭେ ନ ଯାଉ ସେ ରଥରେ ଚଢ଼ିଣ ଆଗ ହୋଇଥାଇ ସଜ। ଆପଣ ନ ଯାଉଣୁ ଆଗୁ ଆସି ଯାଇକି ରଥରେ। କିଏ କହିବେ? ମହାଲକ୍ଷ୍ମୀ ଆଜି ମହାପ୍ରଭୁଙ୍କୁ କହିବେ ନା ନାଇଁ? ବାପ ତ ଗଉଡ଼ ନନ୍ଦ ମହାଖୁଡ଼ ଝିଅ ପରାଜେ ମା ଦେଇ। ସାଧାରଣତଃ କ'ଣ କି ଘରେ ଆମର ମା ମାନେ ଯେତେବେଳେ ଟିକେ ରାଗି ଯାଆନ୍ତି, ସେ ଯାହା ହେଲେ ଟିକେ ଗାଳି କେମିତି କରିବେ? ଗାଳିଟା କ'ଣ କି ଯେମିତି କଲିଜାକୁ ଲାଗିବ, ବାଧିବ ଯେମିତି। ମହାପୁରୁ ଆଜି ଖାଲି ଶୁଣିବେ, ଖୁଣ୍ଟ ହେଇକି ଛିଡ଼ା ହେଇକିରି ମହାପୁରୁ ଶୁଣିବେ। ଆଜି ମା କହିବେ ସୁଭଦ୍ରାଙ୍କ ବିଷୟରେ କହିବେ ପରା। ଆଜି ଏ ଯେଉଁ ଲକ୍ଷ୍ମୀ ନାରାୟଣ କଳି ବଚନିକା କେଡ଼େ ମଧୁର, ଦେଖନ୍ତୁ ମହାପ୍ରଭୁଙ୍କର ଇଏ ମାଧୁର୍ଯ୍ୟ ଲୀଳା। ପିଲାଦିନରୁ ସେ ବହପି ଯାଇଛି, ପିଲାଦିନରୁ ତ ମୁହଁ ବଢ଼େଇକି ରଖିଲ ଭଉଣୀର, ଯାହା କହିଲା ଆଣିକିରି ଦେଇଦେଲ, ଆଉ ମୁହଁ ବଢ଼ିଯିବନି? ଭାଇ ଯେ ମନ୍ତକୁ ଭଉଣୀ ତେ ମନ୍ତ, କେ କାହାକୁ ନୁହେଁ ଉଣା। ଶିଶୁ କଳାକାର ଦେଖନ୍ତୁ ବର୍ଣ୍ଣାଟି କିପରି ଭାବରେ ବୁଲଉଛନ୍ତି ଦୁଇ ହାତରେ ଇଏ ବର୍ଣ୍ଣାଟି, ଇଏ କଳା। ଏବଂ ମହାପ୍ରଭୁଙ୍କ ଆଗରେ ଟିକେ କ'ଣ ଟିକେ ସେବା ଟିକେ ଅର୍ପଣ କରିବେ ପ୍ରଭୁଙ୍କ ଆଗରେ। ତେଣୁ ଦେଖନ୍ତୁ ଆଜି ନୀଳାଦ୍ରିବିଜେରେ ଏହିପରି ଭାବରେ ଆଜି କଳି ଲାଗିବ। ମହାଲକ୍ଷ୍ମୀ କହିବେ ଭାଇ ଯେମିତି ଭଉଣୀ ସେମିତି। କାହାକୁ ମୁଁ କହୁଛି, କାହା ବିଷୟରେ କହୁଛି? ତମକୁ ତମ ଭଉଣୀ ଯେମିତି ତମେ ସେମିତି। ଆଜି ମା ସାନ୍ତାଣୀ କହିବେ ଭାଇ ଯେମନ୍ତକୁ ଭଉଣୀ ତେମନ୍ତ, କେ କାହାକୁ ନୁହେଁ ଉଣା, କେହି କାହାକୁ କମ ନୁହଁ, କେହି କାହାକୁ କମ ନୁହଁ। ଆ ଇଏ କି କଥା? ଘୃତ ଦୁଧ ସର ମିଶାଇ ସରକର ଦେଲେ ନ ରୁଚଇ ତାକୁ, ନିଶି ଦିବସରେ କାନ୍ଦୁ ଥାଇ ବସି। ତେଣୁ ଏଇ କଥା ମହାଲକ୍ଷ୍ମୀ କହିବେ, କହିବେ ତାକୁ ଯେତେ ଯାହା କରିକି ଦେଲେ ତାକୁ ରୁଚୁନି, ଭଲ ଲାଗୁନି। ତେଣୁ ଆଗ ଆରମ୍ଭ ହେବ ସୁଭଦ୍ରାଙ୍କ ଠାରୁ। ଆଗ ଆଜି ଶୁଣିବେ ଜଗନ୍ନାଥ ମହାପ୍ରଭୁ, ଆରମ୍ଭ ହେବ କେଉଁଠୁ? ବଠାଗୁରୁଙ୍କୁ କ'ଣ ଛାଡ଼ିବେ କି? ବଠାଗୁରୁଙ୍କୁ ବି କହିବେ। ଦେଖନ୍ତୁ ବଡ଼ ଠାକୁର ଯେହେତୁ ହେଉଛନ୍ତି ସ୍ୱୟଂ ମହାପ୍ରଭୁ ଶଙ୍କର ଭଗବାନ, କାମପାଳ ଶ୍ରୀ କାମପାଳମ ଭଜେ, ତେଣୁ ସେ ହେଉଛନ୍ତି ଯୋଗେଶ୍ୱର। ମାନେ ଯଦ୍ୟପି ବଳଭଦ୍ରଙ୍କୁ ଆମେ ରେବତୀ ରମଣ, ରେବତୀକାନ୍ତ ବୋଲି କହୁଛେ, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ସିଧାସଳଖ ରେବତୀଙ୍କ ସହିତ କୌଣସି ସମ୍ପର୍କ ନାହିଁ ବଡ଼ଦେଉଳ ଭିତରେ। ସେ ହେଉଛନ୍ତି ବୈରାଗୀ ବଡ଼ଠାକୁରେ। ବଡ଼ଠାକୁରଙ୍କୁ ଏ ସଂସାର କଥା ପସନ୍ଦ ନୁହଁ। ସେ କାଦମ୍ବରୀ ପାନ କରିକିରି ସବୁବେଳେ ମହାପ୍ରଭୁଙ୍କୁ ଧ୍ୟାନରେ ରହିଲେ। ତେଣୁ ବଡ଼ବାଡ଼ ସାମନ୍ତ ମଣିମା ସମାଧିସ୍ଥ ହେଇକି ରହିଲେ, ଚିଦାନନ୍ଦ ରୂପମ ଶିବୋହମ ଶିବୋହମ। କିନ୍ତୁ ମହାପ୍ରଭୁଙ୍କର ବିବାହ ଅଛି, ରୁକ୍ମିଣୀ ହରଣ ବିବାହ। ବଡ଼ଠାକୁରଙ୍କୁ ମହାଲକ୍ଷ୍ମୀ କ'ଣ କହିବେ? ଦେଢ଼ ସୁର ମୋର ମୌନ କଣ୍ଠିଆ। ସିଏ ତ କିଛି କହିବେନି। ଗୋଟେ ଘରର ବଡ଼ ମୁରବୀ, ସିଏ କିଛି ମୁଣ୍ଡ ପୁରେଇବେନି ଏଥିରେ, କିଛି ଶୁଣିବେନି, କିଛି ବୁଝିବେନି, ଇଏ କଥା କହିବେ। ତେଣୁ ଏଇ ଯେଉଁ ମାଧୁର୍ଯ୍ୟ ଲୀଳା ଦେଖନ୍ତୁ, ଓଲାରା ଆସିକିରି ରଖା ହେଇଛନ୍ତି, ପହଣ୍ଡି ଅୟମାରମ୍ଭ ହେବ ଦେବୀ ସୁଭଦ୍ରାଙ୍କର। ଆଉ ଆଜି ଇଏ ଯେଉଁ ଲୀଳା ମହାପ୍ରଭୁଙ୍କର, ଲକ୍ଷ୍ମୀ ସାନ୍ତାଣୀ ପଚାରିବେ ଆପଣ କୁଆଡ଼େ ଯାଇଥିଲେ?
ଲକ୍ଷ୍ମୀ ଯେତେ ଯାହା କହିବେ, ମହାପ୍ରଭୁ କ'ଣ ଛାଡ଼ିବେ କି? ଲକ୍ଷ୍ମୀଙ୍କ ମୁଖରୁ ଶୁଣିବେ ପ୍ରଭୁ ସବୁ କଥା। ଟିକେ ହସିଦେବେ ଆଗ, କହିଲେ ଦେଖିବା ହସିଦେଲେ କାଳେ ସମାଧାନ ହେଇଯିବ କି? ମହାପ୍ରଭୁ ହସିଦେବେ। ମହାପ୍ରଭୁ ଭାବିଥିବେ କ'ଣ, ମୋ ହସ ଦେଖିକିରି ଲକ୍ଷ୍ମୀ ରୋଷ କୁଆଡ଼େ ପଳେଇବ। ତ ଏଇ ଧାରା ବିବରଣୀ ଚାଲିଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ତତ୍ତ୍ୱ ଏବଂ ତଥ୍ୟଭିତ୍ତିକ ଧାରା ବିବରଣୀ ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଛନ୍ତି। ଏବେ ଆସନ୍ତୁ ଆମେମାନେ ଏ ଧାରା ବିବରଣୀକୁ ଶ୍ରବଣ କରିବା ପରମ ବନ୍ଦନୀୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।